ପରିବେଶକୁ ଭଲ ପାଉଥିବା ବୁଦ୍ଧିଜୀବୀଗଣ, ସାମ୍ବାଦିକ ଭାଇମାନେ ଏବଂ ସ୍ନେହର ଛାତ୍ରଛାତ୍ରୀ, ବିଶ୍ୱ ପରିବେଶ ଦିବସ ପିଲାମାନେ ସମସ୍ତେ ବହିରେ ପଢୁଛନ୍ତି ଏବଂ ପରୀକ୍ଷାରେ ବି ଦେଉଛନ୍ତି, ଶୂନ୍ୟ ସ୍ଥାନ ପୂରଣ କର ବା କେଉଁ ତାରିଖରେ ଆମର ବିଶ୍ୱ ପରିବେଶ ଦିବସ ପାଳନ କରୁଛି। ସାମ୍ପ୍ରତିକ ପରିସ୍ଥିତିରେ ଆମେ ଭୁଲିଯିବା ବିଶ୍ୱ କଥା, ଭୁଲିଯିବା ରାଜ୍ୟ କଥା, ଭୁଲିଯିବା ଦେଶ କଥା, ଚିନ୍ତା କରିବା ଆମ ଯାଜପୁର କଥା। ପ୍ରତ୍ୟେକ ସେକେଣ୍ଡରେ ଆମେ ଗଛ କାଟୁଛନ୍ତି। ପ୍ରତ୍ୟେକ ସେକେଣ୍ଡରେ କାହିଁକି କାଟୁଛନ୍ତି? କାହିଁକି ନା ଆମର ଆବଶ୍ୟକତା ପଡୁଛି। ତେଣୁ ଆମେ ଯେତେବେଳେ ଜନ୍ମ ହଉଛନ୍ତି, ଜନ୍ମ ହଉ ହଉ ବା ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଦେଖୁଥିବ, ଅର୍ଥ ପ୍ରତ୍ୟେକ ମଣିଷ, ଯିଏ ପୃଥିବୀ ଅଛି, ଗୋଟେ ଗଛ। ଆମେ ଆଉ ସଂକୀର୍ଣ୍ଣ ଡକ୍ଟର ଅଛନ୍ତି, ଆପଣ କହିବେ ବିଶ୍ୱ ବିଷୟରେ। ଅନ୍ୟ ଅତିଥିମାନେ ଅଛନ୍ତି, ସେ ବି ବହୁତ ୟା ଉପରେ ଆଲୋଚନା କରିବେ। ଯେହେତୁ ଆଡମିନିଷ୍ଟ୍ରେଟର ବା ଫରେଷ୍ଟ ଏବଂ ହଉ କି ଷ୍ଟେଟ୍, ତାର ଯୋଉ କର୍ତ୍ତବ୍ୟ ବା ବାଧ୍ୟତା ପ୍ରତି ମୁହୂର୍ତ୍ତରେ ରାସ୍ତା ବାଡ଼ିଆ କଥା କହୁଛୁ। ଆପଣ ଦେଖିଥିବେ, କୁଆଖିଆ ପଟିପଟା ରାସ୍ତା ଏମିତି ଖାଲି ଗଛ କଟା ହଉଛି ସବୁ ରାସ୍ତା। ପିଲାମାନେ ଯାଇଥିବେ ସେ ଗଛ କାଟିବାର ଉଦ୍ଦେଶ୍ୟ ହେଉଛି ରୋଡ ସମ୍ପ୍ରସାରଣ। ଏସବୁ ଚାହିଦା କାହିଁକି ନା ବୋଧେ ଭାରତ, ମୁଁ ଜାଣିନଥିଲି, ମାସେ ଡକ୍ଟର କହୁଥିଲା, ଭାରତ ପୃଥିବୀର ଜନବହୁଳ ରାଷ୍ଟ୍ର ହେଇଗଲାଣି, ଚୀନକୁ କାଟିଦେଲା ବୋଧେ। ମାସେ ତଳେ ଥିଲା, ଏକ୍ଜାକ୍ଟଲି କଟିଗଲାଣି କି ନାହିଁ ମୁଁ ଆଉ ଜାଣିନି। ଏଇ ଲୋକଙ୍କର ଚାହିଦା, ମୁଁ ଆଜି ଆସିଲା ବେଳେ ଗାଡ଼ିରେ ଜଣେ କହୁଥିଲି ଯେ କରିକି ଯେତେବେଳେ ଆସୁଛି ବରୁଆରୁ ରାସ୍ତା, ଧର ଆଜି ଆସିଲି, 15 ଦିନ ପରେ ଆସିଲା ପରେ ରାସ୍ତାଟା ଆହୁରି ଅଣଓସାରିଆ ଲାଗୁଛି, ଚଉଡ଼ା କମି କମି ଯାଉଛି। କାରଣ ଯେତେ ଗାଡ଼ି, ଯେତେ ରାସ୍ତା ଆଜି ଥିଲା, 15 ଦିନ ପରେ ହେଇଯାଉଛି। ତେଣୁ ଉଦ୍ଦେଶ୍ୟ ହଉଛି ଆମେ ପ୍ରତ୍ୟେକ ଘର ପାଖରେ ଗୋଟେ ଯେ ଗଛ ବି ଲଗେଇ ପାରିବା, ସେ ବହୁତ ଉପାଦେୟ। ଆମେ ସବୁବେଳେ ପଢିଛନ୍ତି ବହିରେ ଦୁଇ ପ୍ରକାର ଅଛି, ପାଣି ଆଉ ରିନ୍ୟୁଏବଲ କହୁଛନ୍ତି, ସରିବ। କିନ୍ତୁ ବିଶ୍ୱାସ କରନ୍ତୁ, କିଛି ଦିନ ପରେ ପାଣି ଆଉ ପବନ ହିଁ ସରିବ। କାରଣ ଆମ ପାଖରେ ବୃକ୍ଷ ନଥିବ, ଆମ ପାଖରେ ପରିବେଶ ନଥିବ, ଯୋଉଟାକି ସବୁଠୁ ବଡ଼ ସମସ୍ୟା ଜନସଂଖ୍ୟା ପାଇଁ, ଯୋଉଟାକି ସବୁ ସମସ୍ତଙ୍କ ଆଗରେ ଛିଡ଼ା ହେଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି, ଆମେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ରୋକିପାରିବା ନାହିଁ, ଆମେ ରାସ୍ତା ବଢ଼ିବାକୁ ରୋକିପାରିବା ନାହିଁ, ଆମେ ଚାଷ ଜମିକୁ ଘର କରିବାରେ ପଛଘୁଞ୍ଚା ଦଉନାହାନ୍ତି। ଚାଷ ଜମିକି ପରମିଶନ ନେଇକି ବିକି ବି ଚାଲିଛନ୍ତି। ପରମିଶନ ନଦେଲେ, ମ୍ୟାଡାମ ଅଛନ୍ତି, ମ୍ୟାଡାମ ମତେ କ୍ଷମା କରିବେ, କୋଉଠୁ ଗୋଟେ ଯିଏ ବି ହଉ, ବରିରୁ ହଉ, ଯୋଉଠି ହଉ, ଫୋନ ଆସିବ, କାହିଁକି ତାଙ୍କୁ ପରମିଶନ ଦିଆଯାଉ। ଗଭର୍ଣ୍ଣମେଣ୍ଟ ଯେତେବେଳେ କିଛି ଗୋଟେ ଆକ୍ଟ କରୁଛି, ସେ ଗୋଟେ ସ୍ୱାର୍ଥ ଦେଖୁଛି, ଗୋଟେ ବଡ଼ ସ୍ୱାର୍ଥ ଦେଖି କିଛି ଆକ୍ଟ କରୁଛି। ଚକକୁ ପରମିଶନ ଆମେ ଦଉନୁ। କାହିଁକିନା ଚକ ଲ୍ୟାଣ୍ଡ କାହିଁକି ପରମିଶନ ଦିଆହଉନି? କାହିଁକିନା ଯେତେବେଳେ ଚାଷ ଜମିର ପରିମାଣ କମିଯାଉଛି। ଚାଷ ଜମିର ପରିମାଣ କଣ କମିଲେ କଣ ହବ? ଯେଉଁ ଶସ୍ୟ ଉତ୍ପନ୍ନ କରୁଛି, ଯୋଉ ଗଛ ବାଡ଼ି ହଉଛି, ସିଏ ଅବଶ୍ୟ ଆସୁଛି, ଫରେଷ୍ଟ ଡିପାର୍ଟମେଣ୍ଟ ଦଉଛୁ, ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି ଗଛ। ଏଇ ଆମେ କମେଇ ପାରିବା, କିନ୍ତୁ ଜନସଂଖ୍ୟା ଚାଲିଛି, ସାଧାରଣ କଥା ଦେଖୁଛୁ, ଯେତେବେଳେ ଘର କରୁଛି, ଘରର ସରକାରୀ ଜାଗାକୁ ଟିକେ ମାଡ଼ିକି ପଡୁଛି, ଟିକେ ଛାଡୁନି। କିନ୍ତୁ ମୋର ରହିବ ସମସ୍ତଙ୍କୁ ଅନୁରୋଧ, ଟିକେ ଜାଗା ଛାଡ଼ିକି ନିଜ ଜାଗା ଭିତରେ ଗୋଟେ ଗଛ ଖଣ୍ଡେ ଲଗାଉ, ବରଂ କଂକ୍ରିଟ କମିଯାଉ। କାହିଁକି ସେଇ ଗଛର ପବନ, ସେଇ ଗଛର ଯୋଉ ଅମ୍ଳଜାନ, ଅକ୍ସିଜେନ, ଯୋଉ ପିଲାମାନେ ଜାଣିଥିବ ସେ ଯୋଉ ତା କ୍ଷମତା, ସେଇଟା ସମସ୍ତଙ୍କ ପାଖରେ ନଥାଏ। ସିଏ CO2 ନୁହେଁ, ଅକ୍ସିଜେନ ଦିଏ। ଆମେ ପଢିଛନ୍ତି ବୋଧେ। ତେଣୁ ସେଇକୁ ଦୃଷ୍ଟିରେ ରଖି ଆମ ପିଲାମାନେ ଗୋଟେ ସ୍କୁଲରେ ବିଶ୍ୱ ପରିବେଶ ଦିବସ ପାଳନ କରେ।
ତାର ହଉଛି ପ୍ରାଥମିକତା ହଉଛି ଏଇଠି ଯେ ପିଲାମାନେ ଯିଏ ଆମ ଦେଶର ଭବିଷ୍ୟତ, ତାଙ୍କ ତଳକୁ ଯୋଉ ଜେନେରେସନ ଆସିବେ, ସିଏ ବି ତାଙ୍କ ବା ଆମେ କହିବା ଆମ ପିଲା ଛୁଆଙ୍କୁ ବା ତମ ପିଲା ଛୁଆଙ୍କୁ, ତାଙ୍କୁ କହିବ ଯେ ଜନ୍ମ ହଉ ଗୋଟେ ଗଛ ଲଗା। ଜନ୍ମ ହଉ ସେ ଲଗେଇ ପାରିବନି, ସେଟା ତ ସତ କଥା, କିନ୍ତୁ ଗଛ ଲଗେଇଲେ ତାର ଉପାଦେୟତା। ଆଜି ଆମେ ସ୍କୁଲ ବାଉଣ୍ଡରୀ ଯେତେବେଳେ, ମୁଁ ତ ଜାଣିଛି, ସାର୍ ଜାଣିଥିବେ ଯେ ପଡ଼ିଆ ଯେତେବେଳେ ଡେଭଲପ କଲେ କିଛି ଗଛ ଥିବ ଆମେ କାଟିଛନ୍ତି, ମୁଁ ଭାବୁଛି। ତେଣୁ କାଟିବା ପରିବର୍ତ୍ତେ ଆଜି ଆମେ 5ଟା ଗଛ ଲଗେଇଛନ୍ତି, ସେ ଗଛ ଯେତେବେଳେ ବଢିଯିବ ତାକୁ ସେଇଟା ଆମେ ସେଇ ସମୟରେ ଆମେ ସମାନତା କରିବା। ଇକ୍ୱିଲିବ୍ରିୟମ ଆମେ କହୁଛେ, ପରିବେଶର ସମାନତା, ଇକ୍ୱିଲିବ୍ରିୟମ। ଗ୍ଲୋବାଲ ୱାର୍ମିଂ ହଉଛି, ଯୋଉ ହିମାଳୟର ଯୋଉ ବରଫ ଖଣ୍ଡ ଖସୁଛି, ଏ କଣ ପାଇଁ? ଏ ସବୁ ଏଇଥିପାଇଁ, ପରିବେଶର ଇକ୍ୱିଲିବ୍ରିୟମ ବା ସମାନତା ନାହିଁ। ତେଣୁ ଆମେ ଯୋଉ କହୁଛନ୍ତି ଯେ ମାଳିକା କହିଛି 22 ପାହାଚ ଖେଳିବ ମୀନ, ତା ସତ କଥା। ଆପଣ ଦେଖିବେ ଯେ ସମୁଦ୍ର ପାଖରେ ବସନ୍ତି, ସମୁଦ୍ରର ଜୁଆର ଦିନକୁ ଦିନ ଦିନକୁ ଦିନ କୂଳ ଲମ୍ବି ଲମ୍ବି ଯାଉଛି। ରାଜକନିକା ହଉ, ଭିତରକନିକା ପାଖରେ ହଉ, କି ଆମର ଭଦ୍ରକ ବାସୁଦେବପୁରରେ ହଉ, ଚାନ୍ଦିପୁରରେ ହଉ କି ପୁରୀ। ତେଣୁ ଦିନ ଯେତେବେଳେ ଜନସଂଖ୍ୟା ବଢି ବଢି ଯାଉଛି, ଯେତେ ଆମକୁ ଅଭାବ ହଉଛି, ସେତେ ଆମକୁ ଆମ ବିପଦ ମାଡ଼ି ଆସୁଛି। ତେଣୁ ଡିଫରେଷ୍ଟେସନ ସହିତ ଏଫରେଷ୍ଟେସନ ତାର ପ୍ରପୋର୍ସନ ରହିଛି, ତାକୁ ଆମକୁ ଦେଖିବାକୁ। ଏଫରେଷ୍ଟେସନ ଯେତେ ମାତ୍ରାରେ ଆମ ନହେଲେ ନିଶ୍ୱାସ ନେବା ପାଇଁ ଦିଲ୍ଲୀରେ ଯେମିତି ଆଜିକାଲି ପରିବେଶ ଦେଖୁଥିବେ ଆପଣ, ମାନେ ମନ ଅନ୍ଧକାର ହେଇଯାଉଛି, ମାନେ ଦିନ ଦିନ ଗଲେ ପରିବେଶ ଏତେ ମାତ୍ରାରେ ପ୍ରଦୂଷଣ ହଉଛି, କାରଣ କନଷ୍ଟ୍ରକ୍ସନ କାମ ଚାଲିଛି, କାରଣ ବିଭିନ୍ନ ପ୍ରୋଜେକ୍ଟ ଚାଲିଛି। ଇଣ୍ଡଷ୍ଟ୍ରି ମାନଙ୍କୁ ଆମର ଯେତେବେଳେ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ମିଟିଂ ହଉଛି, ଇଣ୍ଡଷ୍ଟ୍ରି ମାନଙ୍କୁ ତାଙ୍କୁ କୁହାହଉଛି ଯେ ଗଭର୍ଣ୍ଣମେଣ୍ଟର ଗୋଟେ ମାଣ୍ଡେଟ୍ ଅଛି ଯେ ତମେ 33% ଗ୍ରୀନ୍ ବେଲ୍ଟ କରିବାକୁ ବାଧ୍ୟ। କାହିଁକି ନା ଯେତିକି ଆମେ ଅବକ୍ଷୟ କରୁଛନ୍ତି, ଆମର ସେପଟ ଏରିଆ ସବୁ ଫରେଷ୍ଟ ଏରିଆ, ଯେତିକି ଆମେ ଡିଫରେଷ୍ଟେସନ କରୁଛନ୍ତି, ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ବାଧ୍ୟ ଯେ 33% ଗ୍ରୀନରୀ କରିବେ। ସିଏ ତାଙ୍କ କ୍ୟାମ୍ପସ ଭିତରେ ଯେକୌଣସି ଜାଗାରେ କରିକି, ଦରକାର ପଡ଼ିଲେ ତାଙ୍କୁ ସେପାରେଟ ଜାଗା ଦିଆଯାଉଛି, ତାଙ୍କୁ ସେପଟେ କରୁଛନ୍ତି। ତେଣୁ ଇଣ୍ଡଷ୍ଟ୍ରିଆଲ।